ରାତି ହେଲେ ଛାତି ଥରୁଛି, ରାଜଧାନୀରେ ରହିବାକୁ ଡ଼ର ଲାଗୁଛି। ପାହାଳ ଥାନା ଅଞ୍ଚଳରେ ଲଗାତାର ସିରିଜ ଲୁଟ୍। ବର୍ଷା ସମୟରେ ଘର ଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଲୁଟେରା। ଗୋଟିଏ ପଟେ କାଳବୈଶାଖୀର ତାଣ୍ଡବ, ଅନ୍ୟପଟେ ଲୁଟେରାଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ପୁଣି ରାଜଧାନୀରେ ଗତକାଲି ଝରକା ତାଡ଼ି ଲୁଟ୍ କରିଛନ୍ତି ଲୁଟେରା। ଘରେ କେହି ନଥିବାର ସୁଯୋଗ ନେଇ ଏଭଳି ଲୁଟ୍ ହୋଇଛି। ଗତ 30 ତାରିଖରେ ସମାନ ଧରଣର ଦୁଇଟି ଘରୁ ଲୁଟ୍ ହୋଇଥିଲା। ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନେଇ ଚମ୍ପଟ ମାରିଥିଲେ ଲୁଟେରା। ଲୁଟ୍ର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ କିଛି ଦିନର ନୀରବତା ପରେ ରାଜଧାନୀରେ ପୁଣି ମାତିଛନ୍ତି ଝରକା ତଡ଼ା ଗ୍ୟାଙ୍ଗ। ତେବେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଗ୍ୟାଙ୍ଗ ସକ୍ରିୟ ରହିଥିବା ବେଳେ ଏହାକୁ ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ ରହିଛନ୍ତି। ସ୍ନିଗ୍ଧ, ଇଏ ଯେଉଁ ବାରମ୍ବାର ଲୁଟ୍ ବା ସିରିଜ ଲୁଟ୍ ଆମେ କହିପାରିବା, ଗତ କିଛି ଦିନର ବିରତି ପରେ ପୁଣି ଥରେ ଏଇ ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇଛନ୍ତି, କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ଦେଖନ୍ତୁ କବିତା, ଆପଣ ଜାଣିଥିବେ ଯେ ପାହାଳ ଥାନା ଅଞ୍ଚଳ ଯେଉଁ ବିଷ୍ଣୁ ବିହାର ବାସିନ୍ଦା ରହିଛନ୍ତି, ତାଙ୍କର ରାତି ହେଲେ ଛାତି ଥରୁଛି ଏବଂ କେଉଁଭଳି ଭାବରେ ଲୁଟେରାମାନେ ସେମାନଙ୍କର ଘରକୁ ଟାର୍ଗେଟ କରୁଛନ୍ତି। ଲଗାତାର ଭାବରେ 4ରୁ 5ଟି ଘରୁ ଲୁଟ୍ ହୋଇଛି ଏବଂ ଆହୁରି 2ରୁ 3ଟି ଘରୁ ଲୁଟ୍ ଉଦ୍ୟମ ହୋଇଛି। ଆପଣଙ୍କୁ ଘର ଦେଖିବାକୁ ଚାହିଁବି। ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ଘରୁ ଗତକାଲି ଲୁଟ୍ ହୋଇଛି ଏବଂ ଘରର ମାଲିକ ନଥିବା ବେଳେ ଯେଉଁ କଳାକନା ବୁଲେଇଛନ୍ତି ଲୁଟେରାମାନେ, ସେଥିପାଇଁ କି ଏଠିକାର ବାସିନ୍ଦାମାନେ ଏଠି ରହିବାକୁ ଏବେ ଭୟ କଲେଣି, କାହିଁକିନା ପୋଲିସ ଏବେ ପାଟ୍ରୋଲିଂ କରିବାର ଆବଶ୍ୟକତା ରହିଛି। ପୋଲିସ ଲୁଟେରାଙ୍କ ପାଖରେ କେବେ ପହଞ୍ଚୁଛି ତାହା ତ ସମସ୍ତେ ଅପେକ୍ଷା କରିଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଆଲୋଚନା କରିବା ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି, ସେମାନେ କେଉଁଭଳି ଭାବରେ ଏଇ ଭୟରେ ରହୁଛନ୍ତି, ଆଲୋଚନା କରିବା। ଆଜ୍ଞା, ଗତ 30 ତାରିଖ ଦିନ ଆପଣଙ୍କ ଘରୁ ଲୁଟ୍ ହୋଇଥିଲା, କେଉଁଭଳି ଭାବରେ ଲୁଟପାଟ ହୋଇଥିଲା, କ'ଣ ସବୁ ସିସିଟିଭିରେ ଆପଣଙ୍କ ଦେଖିବାକୁ ପାଇଥିଲେ?
ଆଜ୍ଞା, ଆମର 30 ତାରିଖ ରାତିରେ ଆମେ ଶୋଇଥିଲା ବେଳେ ଝରକା ତାଡ଼ିକି ଆମ ଘର ଭିତରେ ପଶିଛନ୍ତି। ଆମକୁ ସବୁ ବାହାରୁ ବନ୍ଦ କରିଦେଇକିନା ଆମ ଘରେ ଯାଇକି ସବୁ ଘର ଖୋଜାଖୋଜି କରିକି ଆମର ବହୁତ ଜିନିଷ ନେଇକି ପଳେଇଛନ୍ତି।
ରାତି ହେଲେ ଆପଣ କହୁଛନ୍ତି ଯେ ଯେତେବେଳେ କରେଣ୍ଟ ପଳାଉଛି ସେଇ ସମୟରେ ଆପଣମାନେ ଘରେ ସମସ୍ତେ ଚାହିଁକି ବସୁଛନ୍ତି କାଳେ ଲୁଟେରା ଘରେ ପଶିଯିବ।
ଆଜ୍ଞା, ଆମେ ତ ବହୁତ ଭୟଭୀତ ହେଇକି ଅଛୁ, କାରଣ ସେମାନେ ଚୋରମାନେ ଠିକ୍ ବର୍ଷା ଆଉ ରାତିକୁ ହିଁ ଟାର୍ଗେଟ କରୁଛନ୍ତି। ଯେମିତି ରାତି ହେଲା ମାନେ କାଲି ବି ସମାନ ଢଙ୍ଗରେ ଚୋରି ହେଇଛି। ଯେମିତି ବର୍ଷା ହେଉଛି ଆଉ କରେଣ୍ଟ କଟିଯାଉଛି, କରେଣ୍ଟ କଟିଯିବା ଫଳରେ ବହୁତ ଟାଇମ୍ କରେଣ୍ଟ କଟିଯାଉଛି, ଯାହାଫଳରେ ତାଙ୍କୁ ସୁଯୋଗ ମିଳିଯାଉଛି କି ସେମାନେ କେମିତି ଘର ଭିତରେ ପଶିବେ ଆଉ ପଶିକିନା ଲୁଟ୍ କରିବେ।
ଆଜ୍ଞା, ଆଉ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ପାଖ ପଡ଼ିଶା ଘରୁ ଗତକାଲି ରାତିରେ ଲୁଟପାଟ ହେଇଛି। ଲୁଟେରା ମାନେ ଗତ 30 ତାରିଖ ଦିନ ବର୍ଷାରେ ଟାର୍ଗେଟ କରିଥିଲେ, ଗତକାଲି ଯେତେବେଳେ ବର୍ଷା ଘଡ଼ଘଡ଼ି ବିଜୁ ମାରୁଥିଲା ସେଇ ସମୟରେ ମଧ୍ୟ ଟାର୍ଗେଟ କରିଛନ୍ତି। ପୋଲିସକୁ ଆଜ୍ଞା କ'ଣ କହିବେ?
ପୋଲିସ କହିବି ଟିକେ ରାତି 1ଟା ପରେ ବି ଟିକେ ଦେଖନ୍ତୁ ଆସିକି, କାରଣ ଆମେ ସମସ୍ତେ ଡରିକି ଅଛୁ କି ସେଫ୍ ନାହୁଁ। ଆମକୁ ଲାଗୁଛି ବର୍ଷା ହେବ, ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଯାଉଛି, ତ ସେମାନେ ଆମକୁ ଟାର୍ଗେଟ୍ କରୁଛନ୍ତି, ସବୁ ଘରକୁ ସେ ଟାର୍ଗେଟ୍ କରୁଛନ୍ତି।
ଷ୍ଟ୍ରିଟ୍ ଲାଇଟ୍ ନାହିଁ ବି ଅଧା, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ।
ଷ୍ଟ୍ରିଟ୍ ଲାଇଟ୍ ଏଠି ମାନେ ଜଳୁନାହିଁ, ଯେହେତୁ ବର୍ଷା ହେଉଛି ଲାଇଟ୍ ପଳାଉଛି, ଷ୍ଟ୍ରିଟ୍ ଲାଇଟ୍ କଟିଯାଉଛି, ତ ସେ
ଷ୍ଟ୍ରିଟ୍ ଲାଇଟ୍ ଅଧା ଅଛି, ଅଧା
ଆଜ୍ଞା, ଆଉ ଜଣେ ମାଉସୀ ରହିଛନ୍ତି, ଆଲୋଚନା କରିବା।
ତେଣୁ କରିକି ହେଉନି।
ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା?
ଅଧା ମାନେ ଷ୍ଟ୍ରିଟ୍ ଲାଇଟ୍ ଅଧା ମାନେ କି ଏରିଆ ଅଛି, ଅଧା ଏରିଆ ନାହିଁ, ପୁରା ଅନ୍ଧାର। ଆଉ ଲୋକ ତ ମାନେ ଚୋର ତ ଆସିକି ପଶିବେ ଆରାମରେ।
ମାନେ
ଷ୍ଟ୍ରିଟ୍ ଲାଇଟ୍ ବି ଲଗେଇବା ପାଇଁ ମାନେ ଛିଟ ଛାଟି ଯାଉଛି, ଲେଡ଼ିସ୍ ମାନେ ଯାଉଛନ୍ତି, ସେମାନଙ୍କ ଟଣା ଓଟରା ହେଉଛି ପାଖ ପାଖ।
ସମାନ ଧରଣରେ କବିତା, ସମାନ ଧରଣ, ଅର୍ଥାତ୍ ଆପଣ ଜାଣିଥିବେ ଯେ ଝରକା ତାଡ଼ିକି ଲୁଟପାଟ କରୁଛନ୍ତି। ଆଲୋଚନା କରିବା। ଆଜ୍ଞା, ଯେଉଁ ଚାରୋଟି ଘରୁ ଲୁଟ୍ ହୋଇଛି, ସମାନ ଧରଣରେ ଝରକାର ଯେଉଁ ଗ୍ରିଲ୍ ରହିଛି, ଗ୍ରିଲ୍କୁ ତାଡ଼ିକି ସେମାନେ ଭିତରେ ପଶୁଛନ୍ତି, ଲୁଟପାଟ କରିକି ପୁଣି ଫେରାର ହେଇଯାଉଛନ୍ତି। କ'ଣ ସନ୍ଦେହ କରୁଛନ୍ତି?
ଏଇଟା ଆକ୍ଚୁଆଲି ଏଠି ଗୋଟେ ଆସୋଟେକ୍ର ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ଆଉ ସେଠି ମ୍ୟାକ୍ସିମମ୍ ଅଲମୋଷ୍ଟ 200+ ଲେବର କାମ କରୁଛନ୍ତି। ଆମର ପୋଲିସ ଯଦି ତାଙ୍କର ଟିକେ ଠିକ୍ ପେଟ୍ରୋଲିଂ କରନ୍ତେ, ଏସବୁ ଇନସିଡେଣ୍ଟ ହୁଅନ୍ତାନି, କାରଣ ଲାଷ୍ଟ 4 ଡେଜ୍ରେ ଏଇଟା ଫିଫ୍ଥ ଇନସିଡେଣ୍ଟ। ଆଉ 10ଟା 11ଟା ପରେ ଆମେ ଯେତେବେଳେ ସବୁ ଶୋଇଲା ପରେ ବି ବର୍ଷା ବି ଯେଉଁ ହେଉଛି, ଲାଇଟ୍ ଫାଇଟ୍ ବନ୍ଦ ହେଇଯାଉଛି, ଯେଉଁ ପାୱାର କଟ୍ ହେଉଛି, ତାପରେ ଏମାନେ ଚୋରମାନେ ସେ ତାଙ୍କର ଉତ୍ପାତ ଚଲେଇଛନ୍ତି, ହେଲା କି। ଆଉ ସେଇ ଟାଇମ୍ରେ ପୋଲିସ ବି ଯେଉଁ ଆସିଥିଲେ, ତାଙ୍କୁ ବି ଆମେ କହିଥିଲୁ, ସେ କହିଲେ ଆମେ ଆସୁଛୁ, ପେଟ୍ରୋଲିଂ କରିକି ପଳଉଛୁ। ଏଇଟା ପେଟ୍ରୋଲିଂ କରିକି ପଳେଇଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେବନି। ତାଙ୍କର ଫ୍ରିକ୍ୱେଣ୍ଟଲି ସେମାନେ ଆସିବା କଥା, ସୋସାଇଟିକି ଦେଖିବା କଥା। ଆଉ ବି ସେମାନେ ଚୋର ବି ବହୁତ ଚାଲାକ ହେଇକି ସେମାନେ ବାଉଣ୍ଡ୍ରି ଭିତରେ ରହିଯାଉଛନ୍ତି। ପୋଲିସ ସେଇ ଟାଇପ୍ର କିଛି ମାନେ ଷ୍ଟେପ୍ ନେଲେ ଯେଉଁଟାକି ଆମେ ଟିକେ ବି ଭୟରୁ ମୁକ୍ତି ହେଇପାରିବୁ, ହେଲା କି। ଏଇଟା ଫିଫ୍ଥ ଇନସିଡେଣ୍ଟ ହେଲା, ଆଉ ଆମେ ବି ପାହାଳ ଥାନାରେ ବି ଏଫଆଇଆର୍ ଦେଇଥିଲୁ, କିନ୍ତୁ ସେଇ ଟାଇପ୍ର କିଛି ମାନେ ଷ୍ଟେପ୍ ନିଆ ହେଇନି।
ନିଶ୍ଚିତ ଭାବରେ କବିତା, ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେଉଁ କେଉଁଭଳି ଭାବରେ ଲୁଟପାଟ କରିଛନ୍ତି ଲୁଟେରାମାନେ ଏବଂ ଘରର ଝରକା ତାଡ଼ିକି କେଉଁଭଳି ଭାବରେ ଲୁଟ୍ ହେଇଛି। ଆପଣଙ୍କୁ ଘର ଯେହେତୁ ମାଲିକ ଆସିନାହାନ୍ତି, ସେଥିପାଇଁ କି ଘର ଏପର୍ଯ୍ୟନ୍ତ ଖୋଲା ହେଇନାହିଁ ଏବଂ ଘର ଯେତେବେଳେ ଖୋଲା ହେବ ଜଣାପଡ଼ିବ ଯେ ଘରୁ କ'ଣ କ'ଣ ସବୁ ଲୁଟପାଟ ହେଇଛି, ଘରୁ କ'ଣ କ'ଣ ସବୁ କଳାକନା ବୁଲେଇଛନ୍ତି ଲୁଟେରାମାନେ। ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛି, ଯେହେତୁ ଲୁଟେରାମାନଙ୍କର ହରକତ, ଲୁଟେରାମାନଙ୍କର କଳା କାରନାମା ଆପଣ କ୍ୟାମେରା ସାମ୍ନାରେ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଯେ ରାତି ଅନ୍ଧାର ବା ଯେତେବେଳେ ବର୍ଷା।
ଇଏ ଯୋଉ ଦୃଶ୍ୟ ଆମେ ଦେଖୁଛେ କି ଇଏ ପାହାଡ଼ ଅଞ୍ଚଳରେ ଏବଂ ଲୋକଙ୍କ ମାନଙ୍କ ମନରେ ମଧ୍ୟ ଭୟ ସଞ୍ଚାର ହେଉଛି, କାହିଁକି ନା ଯେତେବେଳେ ଗୋଟିଏ ପଟେ କାଳବୈଶାଖୀ ବର୍ଷାର ତାଣ୍ଡବ, ଅନ୍ୟପଟେ ଏଇଭଳିଆ ଲୁଟ୍, ଲୋକଙ୍କ ମାନଙ୍କ ମନରେ ମଧ୍ୟ ଭୟ। କିନ୍ତୁ ପାହାଳ ଥାନା ପୋଲିସ ପକ୍ଷରୁ କିଛି ଏପର୍ଯ୍ୟନ୍ତ କିଛି ଆକ୍ସନ ନିଆଗଲାଣି କି?
ଦେଖନ୍ତୁ କବିତା, ଏବେ ଯାହା ଲୋକଙ୍କର ସୂଚନା ରହିଥିଲା ଯେ ଯେହେତୁ ଥାନାରେ ଅଭିଯୋଗ ହୋଇଛି, ଥାନା ମଧ୍ୟ ପୋଲିସ ଆସିକି ଯେଉଁ ଘରୁ ଲୁଟପାଟ ହୋଇଛି, ଯେଉଁମାନଙ୍କ ଘରେ ଲୋକମାନେ ରହିଥିଲେ, ବିଶେଷ କରିକି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଲୋକମାନେ ଘରେ ଥିଲେ, ଘରେ ଶୋଇଥିବା ସମୟରେ ବାହାର ପଟୁ ତାଙ୍କୁ ଲକ୍ କରିକି ଲୁଟପାଟ ହୋଇଛି, ଯାହାର ସିସିଟିଭି ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଉଛି କେଉଁଭଳି ଭାବରେ ଆପଣ ଦେଖନ୍ତୁ।
ନିହାତି ନିହାତି ନଜର ରଖିଥାନ୍ତୁ ସ୍ନିଗ୍ଧ ଏ ଘଟଣା ଉପରେ, କାହିଁକି ନା ଇଏ ସିରିଜ ଲୁଟ୍ ଚାଲିଛି ଏବଂ ଇଏ ୟା ପରେ କ'ଣ ଆକ୍ସନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିଛି। ଇଏ ଥିଲେ ଆମ ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧ ଚନ୍ଦନ ଦାସ, ଯିଏକି ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଚିତ୍ର ଦେଖାଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।